ସହ ମିଶି ସ୍ୱାମୀକୁ ଭୁଜାଲିରେ 40 ଚୋଟ ମାରିଲା ସ୍ତ୍ରୀ, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଭଦ୍ରକ ବାସୁଦେବପୁର ଏରଡ଼ା ଗାଁରେ ହୋଇଥିଲା ଆକ୍ରମଣ। ଭୁବନେଶ୍ୱରରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ସାବରଙ୍ଗ ଥାନା ପୋଲିସ। ହ୍ୟୁମାନ ଶ୍ରିୟା ପାରିବାରିକ ବିବାଦ, ମୁହଁ ଖୋଲିଲେ ଶ୍ରିୟା। ସ୍ୱାମୀ ଓ ଶାଶୁଙ୍କ ସବୁ ଅଭିଯୋଗକୁ କଲେ ଖଣ୍ଡନ। କହିଲେ ଝିଅ ଜନ୍ମ ପରଠୁ 5 ବର୍ଷ ଧରି ଦିଆଯାଉଥିଲା ମାନସିକ ଓ ଶାରୀରିକ ନିର୍ଯାତନା। ନା ମୋତେ ଠାକୁର ପୂଜା କରିବାକୁ ଦିଆଯାଉଥିଲା, ନା ପିନ୍ଧିବାକୁ ଦିଆଯାଉଥିଲା ଅଳତା ସିନ୍ଦୁର। ଅସହ୍ୟ ହେବାରୁ ଥାନାକୁ ଯିବାକୁ ବାଧ୍ୟ ହେଲି। ଲେଡି ଡକ୍ଟର ଶୁଭଶ୍ରୀ ମୃତ୍ୟୁ ମାମଲା, ଶୁଭଶ୍ରୀ ବାପାଙ୍କ 7 ପ୍ରଶ୍ନ। କହିଲେ ଝିଅ ମୃତ୍ୟୁ ପଛରେ ରହିଛି ବଡ଼ ଷଡ଼ଯନ୍ତ୍ର। ବୟଫ୍ରେଣ୍ଡ ଡାକ୍ତର ଦିବ୍ୟରଞ୍ଜନ, 3 ସାଥୀ ଡାକ୍ତରଙ୍କ ସମେତ 7 ଜଣଙ୍କ ବିରୋଧରେ ଯୋଡ଼ା ଥାନାରେ ଅଭିଯୋଗ। ସେପଟେ ଏତଲା ରଦ୍ଦ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଦିବ୍ୟରଞ୍ଜନ। ଭୁବନେଶ୍ୱର ଜାମୁକୋଳି ଗୋଶାଳା ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ଗୋରୁ ଗାଈଙ୍କ ରକ୍ଷଣାବେକ୍ଷଣ ସମ୍ପର୍କରେ ପଚାରି ବୁଝିଲେ। ବାଛୁରୀର ନାମକରଣ କଲେ କୃଷ୍ଣା। ଶ୍ରୀଜୀଉଙ୍କ ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ରଥ କାଠ। ପ୍ରଥମ ପର୍ଯ୍ୟାୟରେ ଦଶପଲ୍ଲା ରେଞ୍ଜରୁ 3 ଟ୍ରକରେ ଗଲା 104 ଖଣ୍ଡ କାଠ। ଶ୍ରୀପଞ୍ଚମୀରେ ହେବ ପୂଜାର୍ଚ୍ଚନା। ଆସନ୍ତାକାଲିଠୁ ହକି ବିଶ୍ୱକପ୍ରେ କ୍ରସଓଭର ମ୍ୟାଚ୍। ଭାରତ ସହ ନ୍ୟୁଜିଲାଣ୍ଡର ହେବ ମୁକାବିଲା। ଯିଏ ଜିତିବ 24ରେ ବେଲଜିୟମ ସହ କ୍ୱାର୍ଟରରେ ହେବ ଲଢ଼େଇ।